ସବୁଦିନ ଭଳି ସେଦିନ ମଧ୍ୟ ସେ ଯାଇଥିଲେ ଜଙ୍ଗଲକୁ। ହେଲେ ସେଦିନ ସେ ହାତୀ ଆକ୍ରମଣର ଶିକାର ହେବେ ବୋଲି ସେ ନିଜେ ମଧ୍ୟ ଜାଣିନଥିଲେ। ଜଙ୍ଗଲ ଭିତରକୁ ଯାଉ ଯାଉ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ। ବ୍ୟକ୍ତି ଜଣକୁ ଜଙ୍ଗଲ ଭିତରେ ଦେଖି ହାତୀଟି ରାଗିଯିବା ସହ ବ୍ୟକ୍ତି ଜଣକୁ ତା ଶୁଣ୍ଢରେ ବାରମ୍ବାର ଆକ୍ରମଣ କରିଥିଲା। ଏହାକୁ ଦେଖି ବନ ବିଭାଗ ହାତୀଟିକୁ ଘଉଡ଼ାଇବା ସହିତ ବ୍ୟକ୍ତି ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 40 ବର୍ଷୀୟ ରାଜୁ ନାୟକ। ତେବେ ଏପରି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମୁଣ୍ଡେର ଗ୍ରାମର ARSS crusher ନିକଟରେ। ସୂଚନା ଅନୁସାରେ ରାଜୁ ARSS crusher ନିକଟରେ ଥିବା ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ରାଜୁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ମାନେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜଙ୍ଗଲ କ୍ଷୟ ହେବା କାରଣରୁ ପଶୁମାନେ ଧୀରେ ଧୀରେ ଜନବସତି ମୁହାଁ ହେଉଛନ୍ତି। ଖାସ୍ କରି ହାତୀ ପ୍ରତି ହେଉଥିବା ଅବହେଳା ବା ବନ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାକୁ ଗୁରୁତର ସହ ନେଇ ବନ୍ୟପ୍ରାଣୀଙ୍କ ପ୍ରତି ଉପଯୁକ୍ତ ବ୍ୟବସ୍ଥା କରାଗଲେ ଏଭଳି ଅଘଟଣ ହୁଏତ ରୋକାଯାଇପାରିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।